ନମସ୍କାର, ମୁଁ ମଧୁସୂଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଡାଏରୀକୁ। ଦର୍ଶକ ବନ୍ଧୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ଯୁବପିଢ଼ି ଯେକୌଣସି ଜାଗାରେ ହାତ ଦିଅନ୍ତି, ସକ୍ସେସ୍ ନିଶ୍ଚୟ ପାଆନ୍ତି। ତେବେ ଆଜି ଆମେ ଏଭଳି ଏକ ଯୁବପିଢ଼ିଙ୍କ ସହିତ ଦେଖା ସାକ୍ଷାତ କରିବା, ଯିଏକି ଛତୁ ଚାଷ କରିକି ସକ୍ସେସ୍ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ସେଇ ଯୁବପିଢ଼ି ଯିଏ ହେଲେ ନିତେଶ ପାତ୍ର, କଳାହାଣ୍ଡି ଭବାନୀପାଟଣାରେ ଘର। ଭାଇ, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଡିଜିଟାଲ ଡାଏରୀକୁ।
ନମସ୍କାର।
ଆମେ ଆପଣଙ୍କ ଠାରୁ ବୁଝିବୁ ଆଉ ଜାଣିବୁ ଆଉ ସେଇ ଚାଷୀମାନଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ସକ୍ସେସଟା ପହଞ୍ଚେଇବୁ, ଯେଉଁମାନେ କି ଇଚ୍ଛା କରୁଛନ୍ତି ଛତୁ ଚାଷ ପାଇଁ। ତେବେ ଭାଇ, ଆପଣ କେମିତି କ'ଣ ଆରମ୍ଭ କଲେ, କେମିତି ଆପଣଙ୍କୁ ଏଇ ଆଇଡ଼ିଆଟା ଆସିଲା, କ'ଣ କହିବେ ଆକୁ ନେଇକି?
ଆକ୍ଚୁଆଲି ଆମେ 2013 ମସିହାରେ ଗୋଟେ ଆଇଡ଼ିଆଟେ ଧରିଥିଲୁ କି ମସରୁମ୍ ଗୋଟେ ପ୍ରଡକ୍ଟ, ଯୋଉଟା କି ମାର୍କେଟରେ ଗୋଟେ ୟୁନିକ୍ ପ୍ରଡକ୍ଟ, ଯୋଉଟା କନଜମ୍ପସନ୍ ବି ବହୁତ ଅଧିକା, ମାର୍କେଟରେ ଡିମାଣ୍ଡ ବି ଅଧିକା, ପ୍ଲସ୍ ଟେଷ୍ଟ ବି ଭଲ ରହେ। ତ ଫାଷ୍ଟ ଆମେ 2013 ମସିହାରେ ପାଳ ଛତୁ ଆଉ ଅଏଷ୍ଟର ମସରୁମକୁ ଟ୍ରାଏ କରିଥିଲୁ। ସେଟାରେ ସକ୍ସେସ୍ ମିଳିଥିଲା, ବଟ୍ ଫାଇନାନ୍ସିଆଲି ଆମେ ଏତେ ଷ୍ଟେବୁଲ୍ ନଥିଲୁ ସେଇ ଟାଇମ୍ରେ, ତ ଆମେ ଭାବିନଥିଲୁ। ବଟ୍ କରୋନାରେ ଆମେ ଡିସାଇଡ୍ କଲୁ କି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କିଛି କରିବା ପାଇଁ, ମାର୍କେଟରେ ଭଲ ରହିବ। ଆଉ କରୋନା ଆମକୁ ଜତେଇ ଦେଲା କି ଆମେ କାହା ପାଇଁ କାମ କଲେ ହବନି। ଓଡ଼ିଶାରେ ପ୍ରାୟ ବଟନ୍ ମସରୁମ୍ ଅଲଗା ଷ୍ଟେଟରୁ ଆସେ। ମୋତେ ଏଇଟା ଗୋଟେ କ୍ୟୁରିଓସିଟି ଥିଲା କି ଆମ ଷ୍ଟେଟରେ କାହିଁକି ହେଇପାରିବ ନାହିଁ ବଟନ୍ ମସରୁମ୍, ଆଉ ଯଦି ବି ଆମ ଷ୍ଟେଟରେ ହଉଛି, ତ ଆମ ଷ୍ଟେଟରେ ଯେ ହଉଛି ତ ଆମେ କାହିଁକି କରିପାରିବା ନାହିଁ? ତ ଏଇ ପଏଣ୍ଟକୁ ଧରିକି ଆମେ ଇନିସିଆଲି ରିସର୍ଚ୍ଚ କଲୁ କି ବଟନ୍ ମସରୁମଟା ଆମ ଜାଗାରେ ଫିଜିବୁଲି ପସିବୁଲ କି ନୁହଁ।
ଏଇଟା କେମିତି, ମାନେ ଆପଣ କେତେ, ମାନେ କୋଉ ଭଳି ଭାବରେ ପ୍ରୋସିଜର ତାର କେମିତି ରହିଛି, କେମିତି ସିଏ ଉତ୍ପାଦନ କରାଯାଉଛି?
ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆମେ ମଡର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି କରୁଛୁ। ଯେହେତୁ ଆମର ରୁମ୍ ବି ଆପଣ ଦେଖୁଥିବେ, ଇନ୍ସୁଲେଟେଡ୍ ରୁମ୍ ଅଛି, ଆମେ ଏସି ୟୁଜ୍ କରୁଛୁ। ଆମେ କମର୍ସିଆଲି ଏଟାକୁ ସକ୍ସେସଫୁଲ କରିଛୁ ଯେ ଆମ ଇନିସିଆଲ ଡେଜ୍ରେ ଆମେ ଚାହିଁଥିଲେ ଆକୁ ସ୍ମଲ୍ ସ୍କେଲରେ ବି କରିପାରନ୍ତୁ ଆଉ କମ୍ ଖର୍ଚ୍ଚରେ ବି କରିପାରନ୍ତୁ, ବଟ୍ ଆମେ ଚାହିଁଲୁ କି ପ୍ରଡକ୍ଟ ଯେମିତି ଟିପ୍ ଟପ୍ କ୍ୱାଲିଟିରେ ରହୁ ଆଉ ଏଣ୍ଡ ୟୁଜର ଭଲସେ ତାର ଫାଇଦା ନିଅନ୍ତୁ। ସୋ ସେଇ ଭିଜନ ଧରିକି ଆମେ କାମ କରୁଛୁ। ଆଉ ଏବେ ତ
ଗୋଟେ ଛତୁ ଚାଷ ପାଇଁ ପ୍ରଥମ ପ୍ରଣାଳୀଟା କ'ଣ ରହିଛି?
ତାର ମେନ୍ ଦେଖନ୍ତୁ, ଏଇଟା ଏଇ ବଟନ ମସରୁମ ଦେଖୁଛନ୍ତି, ଏଇଟା ଆମ ଇଣ୍ଡିଆର ନୁହଁ, ଏଇଟା ଫ୍ରାନ୍ସର ଛତୁ। ଫ୍ରାନ୍ସର ଘୋଡ଼ାଶାଳରେ ଏଇ ଛତୁ ହେଇଥିଲା। ତ ଆମକୁ ତାର ଆଟମୋସ୍ଫିୟର ଆମକୁ କ୍ରିଏଟ୍ କରିବାର ଅଛି। ସୋ ତା ପାଇଁ ସବଷ୍ଟ୍ରେଟ୍ ଦରକାର। ଏଇଠି 8ରୁ 10 ପ୍ରକାର ସବଷ୍ଟ୍ରେଟ୍ ୟୁଜ୍, ପାଳ ୟୁଜ୍ ହବ, 5ରୁ 6 ପ୍ରକାର ସାର ୟୁଜ୍ କରାଯିବ। ତାର ଗୋଟେ ଟେକ୍ନିକ୍ ଅଛି, ଯୋଉଟାକି ଆମେ ଇନ୍ ହାଉସ୍ ନିଜେ ଟ୍ରେନିଂ ନେଇଛୁ, ନିଜେ ରିସର୍ଚ୍ଚ କରିକି ଇନ୍ ହାଉସ୍ ଆମେ ବନଉଛୁ ତାର କମ୍ପୋଷ୍ଟ। ୟାର ମେନ୍ ଚ୍ୟାଲେଞ୍ଜ ହେଉଛି କମ୍ପୋଷ୍ଟ ବନେଇବାଟା ଆଉ ତାକୁ ଗ୍ରୋଇଂ ରୁମ୍ରେ ଡେଭଲପ୍ କରିବାଟା, କେମିତି ଏ ଛତୁଟା, ଯେହେତୁ ଆଜ୍ଞା ଏଇଟା ଆପଣ ବାହାର ମାନେ ବିଦେଶର ଛତୁ, ବଟ୍ କନଜମ୍ପସନ୍ ଆମର ଇଣ୍ଡିଆରେ ବଢ଼ିଗଲାଣି। ଏଇଟା ଯୋଉ ଆମେ ପ୍ରଣାଳୀ ୟୁଜ୍ କରୁଛୁ, ଏଇଟା ମଡର୍ଣ୍ଣ ଟେକ୍ନିକ୍ ୟୁଜ୍ କରୁଛୁ ଆମେ। ତା ପାଇଁ ବଙ୍କର ଟନେଲ ଦରକାର ଆପଣଙ୍କୁ ଆଉ ୟାର୍ଡ ଦରକାର, ଯୋଉଠି ଆପଣ ବି ପ୍ରି ମିକ୍ସ କରିବେ ସବୁ ଯୋଉ 8 ପ୍ରକାର ସବଷ୍ଟ୍ରେଟ୍ ଅଛି, ତାକୁ ମିକ୍ସ କରିବେ। ତାକୁ ନେଇକି ଫାଷ୍ଟ ଆପଣ ମିକ୍ସ କରିବା ଗୋଟେ 7 ଦିନ ଲାଗିବ। ଆଗ ଆମକୁ କ୍ୱାଣ୍ଟିଟି ହିସାବରେ ଓଜନ କରିବାର ଅଛି। ସପୋଜ ମୋତେ 1000 କେଜି ପାଳ ଦରକାର, ତ ଆମେ ଡ୍ରାଏ ୱେଟ୍ 1000 କେଜି ଓଜନ କରିବୁ। ତାହିଁରେ ଡ୍ରାଏ ୱେଟ୍କୁ ତାପରେ ଆମେ ପାଣିରେ ତାକୁ ଭଲସେ ଭିଜେଇବାର ଅଛି। ଭିଜେଇଲେ ଆକ୍ଚୁଆଲି ମସରୁମଟା ଏଇଟା ଫଙ୍ଗାଇ, ତାକୁ ମଏଶ୍ଚର ଭଲସେ ଦରକାର। ତ ମଏଶ୍ଚର ପାଇଁ ସେଇଟା ପାଣିରେ ଭିଜା ହବ। ସେଇଠିରେ 8-9 ପ୍ରକାର ସବଷ୍ଟ୍ରେଟ୍ ମିଶେଇକି ଆମେ ଫାଷ୍ଟ କମ୍ପୋଷ୍ଟ ତିଆରି କରିବା। ହେଲା, ଆମେ କମ୍ପୋଷ୍ଟ ତିଆରି କରିବା। କମ୍ପୋଷ୍ଟ ତିଆରି କରିବା ଦୁଇଟା ଷ୍ଟେଜ୍ ଅଛି। ଗୋଟେ ଫାଷ୍ଟ ଷ୍ଟେଜ୍ ଆମେ ୟାର୍ଡରେ ତାକୁ ମିକ୍ସ କରିବା। 7 ଦିନ ଆମେ ବ୍ଲୋୟର ଥ୍ରୁରୁ, ସେଣ୍ଟ୍ରିଫ୍ୟୁଗାଲ ବ୍ଲୋୟର ଆସେ, ଯିଏକି ଫ୍ରେଶ ଅକ୍ସିଜେନ ଦବ, ଆପଣ ପ୍ରିମିକ୍ସ କମ୍ପୋଷ୍ଟଟାକୁ ଫ୍ରେଶ୍ ଅକ୍ସିଜେନ୍ ଦେବ 7 ଦିନ। ଆଉ ଗୋଟେ ଦିନ ସେଇଠି ପଲଟେଇ ହେବ, ମାନେ ଉପର ମାଲ ତଳକୁ ଯିବ, ତଳ ମାଲ ଉପରକୁ। ଫେର ଆଉ 4 ଦିନ ସେ ସେଇଠି ରହିବ। ତାପରେ ସେ ଯିବ ଟନେଲ। ଟନେଲରେ ଆମର କ'ଣ ହବ? ଷ୍ଟେରିଲାଇଜେସନ୍ ହବ। ଷ୍ଟେରିଲାଇଜେସନ୍ ହେଲେ ଅନନେସେସରି କମ୍ପୋନେଣ୍ଟ ଗୁଡ଼ା କିଲ୍ ହବ ସେଇଠାରେ। ଆଉ ଆମର ଯୋଉ ବଟନ୍ ମସରୁମ୍ ପାଇଁ ଯୋଉ ସବଷ୍ଟ୍ରେଟ୍ ଦରକାର, ଯେ ଯୋଉ ଲେବୁଲର କମ୍ପୋଷ୍ଟ ଦରକାର, ସେ ଲେବୁଲର କମ୍ପୋଷ୍ଟ ସେଟା ପ୍ରିପେୟାର ହେବ। ତା ପାଇଁ ଆମେ ଗୋଟେ ସାଇଣ୍ଟିଷ୍ଟ ମାନଙ୍କର ରେକମେଣ୍ଡେସନରେ ଆମେ ରୁମ୍ ଡିଜାଇନ କରୁଛୁ। ତାକୁ ଟନେଲ କୁହାଯାଏ। ଟନେଲଟା ଇନ୍ସୁଲେଟେଡ୍ ଟନେଲ ହେଇଥିବ, ସେଇଟା ଚାରିଆଡ଼େ ବନ୍ଦ ଥିବ। ତାକୁ ଗୋଟେ ସେ ଯୋଉ କମ୍ପୋଷ୍ଟର ଯୋଉ ହାୱା ବାହାରୁଥିବ, ସେ ଗୋଟେ ହାୱାକୁ ସେ ସାର୍କୁଲେଟ୍ କରି କରି ସେ ଆପଣଙ୍କର ତାକୁ ସର୍ଟନ ଷ୍ଟେଜରେ ଆଣିକିନା ତାକୁ ଛାଡ଼ିଦେବ। ଏଇଟା ଗୋଟେ 7 ଦିନର ପ୍ରୋସେସ୍। ତାପରେ ଆପଣ ଏ ଯୋଉ ଦେଖୁଛନ୍ତି, ତା ପର ଷ୍ଟେଜରେ ଆମେ ଏ ଗ୍ରୋଇଂ ରୁମ୍ରେ ୟାକୁ ଆଣିକି ଆମେ ରଖିବା। ଗ୍ରୋଇଂ ରୁମ୍ରେ ରଖିକି ମଞ୍ଜି ପକା ହବ। ଏଠି ମଞ୍ଜି ପକେଇଲେ ଏମିତିଆ, ଏଇଟା ମାଇସିଲିୟମ ୟାକୁ କହନ୍ତି, ମାଇସିଲିୟମ ରନ୍ ହବ ଏଇଟା ଚାରିଆଡ଼େ। ଏଇଟା ମାଇସିଲିୟମ କହନ୍ତି। ଆଉ ଏଇ ଏବେ ଦେଖନ୍ତୁ ଆଜ୍ଞା, ଏଇଟା ଯୋଉ ଫ୍ରାନ୍ସରେ ହଉଛି, ତ ୟା ପାଇଁ ଆମକୁ ଟେମ୍ପରେଚର ବି ସେଟ୍ ଦରକାର। ତ ଆମକୁ ରୁମ୍ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଇନ୍ସୁଲେଟେଡ୍ ରୁମ୍ ଦରକାର। ଏଇ ରୁମ୍ ପୁରା ଇନ୍ସୁଲେଟେଡ୍, ଏଠି ଟେମ୍ପରେଚର ଲିକ୍ ନାହିଁ। ଆମେ ଯୋଉ ଟେମ୍ପରେଚର ସେଟ୍ କରିବୁ ଏସିରେ, ସେ ରୁମ୍ ଟେମ୍ପରେଚର ସେତିକି ସେ ବତେଇବ। ତ ସେଇ ହିସାବରେ କମ୍ପୋଷ୍ଟର ବି ଟେମ୍ପରେଚର ଷ୍ଟେଜ୍ ବାଇ ଷ୍ଟେଜ୍ ରହେ। ଫାର୍ଷ୍ଟ ମାଇସିଲିୟମ ରନ୍ ହେବା ପାଇଁ ଆମକୁ 25ରୁ 28 degree temperature, compost internal temperature ଦେଖେଇବାର ଅଛି, ଯୋଉଟାକି ଆମେ ଏଇ ଥର୍ମୋମିଟର ପ୍ରୋବ୍ ଥିବା ଦ୍ୱାରା ଆମେ ଦେଖିପାରିବା। ଏଇଠି 25ରୁ 28 ଡିଗ୍ରୀ ସେ ରହିବ। ତ ସେଇଟା ରହିଲେ ଏମିତିଆ ମାଇସିଲିୟମ ରନ୍ ହବ ୟା ଉପରେ। ତା ଉପରେ ମାଇସିଲିୟମ ରନ୍ ହେବା ପାଇଁ ଆମକୁ 14 ଦିନ ଲାଗେ, ମିନିମମ୍ 14 ଦିନ ଲାଗିବ। ଆଉ ଆମେ ହ୍ୟୁମିଡିଫାୟର ଥ୍ରୁରୁ, ଏଠି ହ୍ୟୁମିଡିଟିର ରୋଲ୍ ବି ବହୁତ ରହୁଛି, ମଏଶ୍ଚର ଦରକାର। ତ ହ୍ୟୁମିଡିଟି ଆମେ ଆର୍ଟିଫିସିଆଲ କ୍ରିଏଟ୍ କରିବାକୁ ପଡ଼ିବ, ଯୋଉଟାକି ହ୍ୟୁମିଡିଫାୟର ୟାର କାମ ହେଉଛି ଆର୍ଟିଫିସିଆଲ ସେ ଆପଣଙ୍କୁ ହ୍ୟୁମିଡିଟି କ୍ରିଏଟ୍ କରିବ। ଆମର ରୁମ୍ରେ 99% ହ୍ୟୁମିଡିଟି ଦରକାର। ତ ଆପଣଙ୍କୁ ଥଣ୍ଡା ବି, ମାନେ ଅଟୋ କ୍ଲାଇମେଟ୍ ଦରକାର, ଆଜ୍ ୱେଲ୍ ଆଜ୍ ହ୍ୟୁମିଡିଟି ବି ଦରକାର। ତ ଏଇ ହିସାବରେ ୟାକୁ ଆମେ ଯୋଉଟା କହୁଛୁ ମଡର୍ଣ୍ଣ ଟେକ୍ନିକ୍ କହୁଛୁ, ହାଇଟେକ୍ ହାଇ ଟେକ୍ନୋଲୋଜି ଆମେ ୟୁଜ୍ କରିକି କରୁଛୁ, ଯୋଉ ଦ୍ୱାରା କି ୟା ଭିତରେ ମାଇସିଲିୟମ ରନ୍ ହବ।
ଅର୍ଥାତ୍ ଇଏ ହେଲା ପ୍ରଥମ ପର୍ଯ୍ୟାୟ ଆମର।
ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ଆମେ ଆଉ ଗୋଟେ ରୁମ୍ରେ ଯାଇକି ମୁଁ ଆପଣଙ୍କୁ ଦେଖ Growing room, block 1 growing room ଏକା।
ସେ ରୁମଟା କ'ଣ, ନାଁଟା କ'ଣ ଦିଆଯାଏ?
ଏଇଟା ପ୍ରି ମ୍ୟାଚୁର ଷ୍ଟେଟଟା, ଯୋଉଟାକି ଫ୍ରୁଟିଂ ଷ୍ଟେଜର ଆଗ ଷ୍ଟେଜ ଏଟା ମୁଁ ଆପଣଙ୍କୁ ଦେଖିଲି। ଆଉ ନେକ୍ସଟ ରୁମ୍ରେ ଆମେ ଦେଖିବା ଆପଣ ଫ୍ରୁଟିଂ ଷ୍ଟେଜଟା କେମିତି ରହୁଛି। ଆପଣଙ୍କୁ ସେଇ ଯୋଉ ରୁମ୍ରେ ଥିଲା, ଏଇଟା ପ୍ରି ଫ୍ରୁଟିଂ ଷ୍ଟେଜ, ଏଇଟା ପୋଷ୍ଟ ଫ୍ରୁଟିଂ ଷ୍ଟେଜ। ଦେଖନ୍ତୁ, ଏଇ ଉପରେ ଗୋଟେ କେସିଂ ଲେୟାର କରାଯାଇଛି। କେସିଂ ଲେୟାର କରିବା ଯୋଉଦ୍ୱାରା କି ସେଇଠିରେ ଛତୁ ଆମର ଫୁଟିବ। ଏଇଟା ଦେଖନ୍ତୁ, ବଟନ୍ ମସରୁମ୍ ଫୁଟିଛି ଆପଣଙ୍କର। ଏଇଟାକୁ କହନ୍ତି ପିନହେଡ୍। ଏଇଟା ଆହୁରି ହେଇନି। ଏଇଟା ଦେଖନ୍ତୁ, ଫୁଟି ଯାଇଛି। ଏଇଟା ପିନହେଡ୍, ଏଇଟା ଚାରିଆଡ଼େ ବାହାରିବ ଏମିତି। ଏଇଟା ଗୋଟେ 15 ଦିନର ପ୍ରୋସେସ୍। ଟୋଟାଲ ଆମର ସାଇକେଲ ହେଉଛି 60 ଦିନର ସାଇକେଲ। 60 ଦିନ ପରେ ଆପଣଙ୍କୁ ଏଇ ଷ୍ଟେଜକୁ ଆସିବ, ଫାଇନାଲ ଷ୍ଟେଜ ଯୋଉଟା କୁହନ୍ତି। ଇଏ ଆପଣଙ୍କୁ ମାସେ ଯାଏଁ ଆଉଟପୁଟ୍ ଦେବ, ମିନିମମ୍ ମାସେ ଯାଏଁ ଦେବ। ସେଟା ଆପଣଙ୍କର ଯୋଉ ଆପଣ କମ୍ପୋଷ୍ଟ ବନେଇଥିବେ, କମ୍ପୋଷ୍ଟ ଅନୁସାରେ ଆପଣଙ୍କୁ ଆଉଟପୁଟ୍ ମିଳିବ। ଯେତେ ଭଲ କମ୍ପୋଷ୍ଟ ବନେଇବେ, ସେତେ ଭଲ ଆଉଟପୁଟ୍ ରହିବ, ସେତେ ଭଲ ଫ୍ରୁଟିଂ ରହିବ, ସେତେ ଭଲ କ୍ୱାଲିଟି ମସରୁମ୍ ବି ଆପଣ ପାଇବେ। ଆଉ ଆପଣଙ୍କୁ ସେମିତି ହିସାବରେ ସ୍ପନ୍ ୟୁଜ୍ କରିବା। ଆମର ସ୍ପନ୍ ହେଉଛି ହାଇ କ୍ୱାଲିଟି ସ୍ପନ୍ ଆମେ ୟୁଜ୍ କରୁଛୁ, ଯାହାଦ୍ୱାରା କି ଆମର ଗୋଟେ ଗୋଟେ ଛତୁର ଓଜନ 30 ଗ୍ରାମ ରହୁଛି, ଯୋଉଟା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ। କିନ୍ତୁ ଆମ ମାର୍କେଟରେ ଯୋଉଟା ମିଳୁଛି, ସେଟା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ନୁହଁ। ମାର୍କେଟରେ ଏଇ ସାନ ସାଇଜରେ ଆପଣ ଦେଖୁଥିବେ ଛତୁ ମିଳୁଥିବ। ଲୋକମାନଙ୍କ ଭିତରେ ଗୋଟେ ଧାରଣା ଭୁଲ ଅଛି କି ଛୋଟଟା ହେଉଛି ବଟନ୍ ମସରୁମ୍ କହନ୍ତି, ଯୋଉଟାକି ଗଲତ ଜିନିଷ ଆଜ୍ଞା। ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି, ଇଣ୍ଡିଆର ଟପ୍ ସାଇଣ୍ଟିଷ୍ଟ ICMR ଆପଣ ଦେଖନ୍ତୁ, DMR Solan ଦେଖନ୍ତୁ, ସେଇ ଲେବୁଲର ସାଇଣ୍ଟିଷ୍ଟ ରେକମେଣ୍ଡ କରୁଛନ୍ତି କି ଗୋଟେ ଛତୁର ପ୍ରାୟ ମିନିମମ୍ ଓଜନ 30 ଗ୍ରାମ ଥିବ। 30 ଗ୍ରାମ ଛତୁ ଯଦି ଆପଣ କନଜ୍ୟୁମ୍ କରିବେ ଗୋଟେ ଛତୁର ବୋଲେ ଆପଣଙ୍କୁ ରିକ୍ୱାର ପ୍ରୋଟିନ୍ ମିଳିବ ଆଉ ରିକ୍ୱାର ଆମାଉଣ୍ଟ ଅଫ୍ ଆପଣଙ୍କ ଡାଏଟ୍ ବି ଠିକ୍ ରହିବ। ଛତୁ ଗୋଟେ ଏମିତି ଭଲ ଜିନିଷ ଯୋଉଟା ଖାଇବେ ଆପଣଙ୍କର, ଆମ କରୋନା କାଳରେ ଆମେ ଦେଖିଲେ ଆମକୁ କାଢ଼ା ପିଉଛୁ ଆମେ, immunity booster. It is a very good immunity booster. It also reduce your diabetic, it also reduce your blood pressure reduce କରିବ। ଏଇଟାର ଫ୍ୟାଟ୍ କଣ୍ଟେଣ୍ଟ ବହୁତ କମ୍ ଅଛି। ଆପଣଙ୍କର କ'ଣ କହନ୍ତି, ଆପଣଙ୍କୁ ଏଭରଗ୍ରୀନ୍ ରଖିବ। ଦେଖନ୍ତୁ, ଆପଣ ଜାପାନର ଲୋକ ଦେଖିବେ ଆପଣ, ତାଙ୍କ ଲାଇଫ ସ୍ପାନ୍ ଅଧିକା ରହେ, କାହିଁକି ନା ଜାପାନରେ ସବୁଠୁ ଅଧିକା ମସରୁମ୍। ତ ଏଇଟା ଆପଣ ଦେଖନ୍ତୁ, ଫ୍ରୁଟିଂ ଷ୍ଟେଜ୍। ଏଇଟା ହେଉଛି କେସିଂଟା ଗୋଟେ ଲେୟାର ଦିଆଯିବ, ଲେୟାର ଦେଲେ ଏଇଟା ବାହାରିବ।
ଆପଣ।
ତେବେ ଥରେ ଯଦି ଆମେ ଚାଷ ପାଇଁ ଯଦି ଆପଣ ଯେଉଁ ଷ୍ଟେଜ୍ ଗୁଡ଼ା କହିଲେ, ଏଇ ବେଡ଼୍ରେ ଯଦି ଆମେ ଥରେ ଯଦି ମଞ୍ଜି ପକେଇବା, ମାନେ ମାସେ ଯାଏଁ ସେ ବାହାରୁଥିବ?
ମାସେ ଯାଏଁ ଆଉଟପୁଟ୍ ଦେବ ଆପଣଙ୍କୁ। ଆଉ ଏଇଟା ହାଇଲି ପ୍ରଫିଟେବଲ, କାହିଁକି ନା
ଆଚ୍ଛା, ଆପଣ ତ ଛତୁ ବିଷୟରେ ଏତେ ମାନେ ପାଠ ପଢ଼ିକି ଟ୍ରେନିଂ ନେଇକି ଆପଣ କରୁଛନ୍ତି, ଜାଣିବା କେମିତି ଛତୁ ମାନେ ଫ୍ରେଶ୍ ଅଛି ନା ଫ୍ରେଶ୍ ନାହିଁ, ଜାଣିବା କେମିତି?
ଦେଖନ୍ତୁ, ଏବେ ଛତୁ ଯୋଉ ଆମ ରିକ୍ୱାର ମାର୍କେଟରେ ମିଳୁଛି, ଆପଣ ତାକୁ ଦେଖିବେ, ସେମାନେ କ'ଣ କରୁଛନ୍ତି ନା ପଟାସ ପାଣିରେ ଡିପ୍ କରିକି ଦଉଛନ୍ତି। ତ ଆପଣ ୟୁଜୁଆଲି କୁକ୍ କଲା ବେଳେ ଦେଖିବେ ପାଣି ବହୁତ ବାହାରିବ। ପାଣି ବାହାରିବ କାହିଁକି? ସେମାନେ ସେମିତି କରନ୍ତି ନା ସେମାନେ ଦୂରରୁ ଟ୍ରାନଜିଟ୍ରେ ପଠାନ୍ତି, ଯାହାଦ୍ୱାରା କି ଫ୍ରେଶ୍ ଦିଶିବାର ଅଛି। କନଜ୍ୟୁମର ତ ଜାଣିନି ନା ସେଟା କେବେ ପ୍ୟାକେଜିଂ ହେଇଛି କି କ'ଣ ହେଇଛି, ସେଟା ତ କିଛି ପ୍ୟାକେଜିଂ ଡେଟ୍ ବି ରୁହେନି। ତ ସେମାନେ ସେଠି ପାଣିରେ ବୁଡ଼େଇକି ଦିଅନ୍ତି, ଦିଶୁଥିବ fresh, it looks like fresh, but ସେଟା ଫ୍ରେଶ୍ ନୁହଁ। ଆପଣ ଦେଖିବେ ଯେମିତି ଆଳୁ କାଟିଲେ ରେଡ୍ ଦେଖାଯାଏ, ସେମିତି ଦେଖିବେ ଯଦି ଛତୁ କାଟିବେ ରେଡ୍ ଦିଶୁଛି ବୋଲେ ଜାଣିଲେ ଆପଣ ଏଟା ପୁରା ଫ୍ରେଶଟା, କିଛି କେମିକାଲ ଆଡ୍ ନାହିଁ, କିଛି ନାହିଁ।
ଆପଣ ଛତୁ ଉତ୍ପାଦନ କରିକି ସେଲିଂ କ'ଣ କେମିତି କରୁଛନ୍ତି?
ସେଲିଂ ଆମେ ଲୋକାଲ ମାର୍କେଟରେ କରୁଛୁ। ଆମେ D2C ବେଶୀ ଦଉଛୁ, ଡାଇରେକ୍ଟ କନଜ୍ୟୁମର ଆମେ ବହୁତ ଦଉଛୁ, ଆଉ B2B ଆମ ଯାହା ହୋଟେଲ ମାନଙ୍କ ସାଙ୍ଗେ ଟାଇଅପ୍ ହେଇଛି। ହୋଟେଲରେ ଏହାର କନଜମ୍ପସନ ଏଥିପାଇଁ ଅଧିକା ରହୁଛି, ଯେହେତୁ ଆମର ଛତୁ କୁକ୍ କରୁଛନ୍ତି ସେମାନେ, ସେ ମାନେ ଗୋଟେ ଛତୁକୁ କାଟିବେ ତ ସେ 8ରୁ 9 ଫାଳ ହେଇଯିବ। ତ 8ରୁ 9 ଫାଳ ତା ପାଇଁ ପ୍ରଫିଟେବୁଲ। ସେ 3 ତିନିଟା ଛତୁ ଆମର କାଟିଲା, ସେ 3 ପ୍ଲେଟ୍ ସେଲ୍ କରିପାରିଲା। ଆଉ that two B test ବି ଭଲ ରହୁଛି, ଯେହେତୁ ଫ୍ରେଶ୍ ମାଲ ଯାଉଛି। ଆଉ ଆମର ଛତୁର ଆପଣ ଡେନ୍ସିଟି ବି, ଓଜନ ବି ଭଲ ରହୁଛି, କ୍ୱାଲିଟି ବି ଭଲ ରହୁଛି। ତ କନଜ୍ୟୁମରକୁ ଖାଇବାକୁ ବି ଭଲ ଲାଗୁଛି, ପ୍ଲସ୍ ଯେଉଁମାନେ ହୋଟେଲ ବିଜନେସ୍ ଅଛନ୍ତି, ହୋରେକାରେ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇ ଜିନିଷ ଗୁଡ଼ା ତାଙ୍କ ପାଇଁ ପ୍ରଫିଟେବୁଲ ରହୁଛି।
ଯଦି କନଜ୍ୟୁମର ଯଦି ଡାଇରେକ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବେ, କେମିତି ନେବେ?
ଡାଇରେକ୍ଟ ମୋ ଫୋନ୍ ନମ୍ବର ଆପଣ ଡାଇରେକ୍ଟ କଣ୍ଟାକ୍ଟ କଲେ ଆମ ଫାର୍ମରୁ ଡାଇରେକ୍ଟ ଆସିକି ନେଇପାରିବେ, କିମ୍ବା ଆପଣ ଯଦି ଭବାନୀପାଟଣା ଆଉଟ୍ ଅଫ୍ ଲୋକେସନରେ ଅଛନ୍ତି, ଯଦି ବଲ୍କ ଅର୍ଡ଼ର ଅଛି ବୋଲେ ଆମେ ବସ୍ରେ ବି ଆପଣଙ୍କୁ ଦେଇପାରିବୁ। ସେମ୍ ଡେ ଆମେ ଦେଇଦେବୁ। ଆମ ଛତୁ ଷ୍ଟକ୍ ରୁହେନି, ପ୍ରାୟ ସରିଯାଏ। ଆପଣ ପ୍ରି ବୁକ୍ କରିବାକୁ ପଡ଼ିବ। ପ୍ରେସକ୍ରାଇବ୍ ଡେଟ୍ ହିସାବରେ, ଆମ ଲୋଡ୍ ହିସାବରେ ଆପଣଙ୍କୁ ଆମେ କନଜ୍ୟୁମରର, ଇଣ୍ଡିଆନ୍ କନଜ୍ୟୁମରକୁ କମ୍ ଭ୍ୟାଲୁରେ ହାଇ କ୍ୱାଲିଟି ପ୍ରଡକ୍ଟ ଦରକାର। ମୁଁ ଏତିକି ଏସିଓର କରିବି ଆଜ୍ଞା, ମୋ ଛତୁ ଆପଣ ଥରେ କନଜ୍ୟୁମ୍ କରିବେ ତ ଜାଣିପାରିବେ ଡିଫରେନ୍ସ କ'ଣ। ନା କି ଛତୁ ଛୋଟ ବୋଲେ ବଟନ୍ ଛତୁ ନୁହଁ, ଛତୁର ଏକ୍ଜାକ୍ଟ ସାଇଜ୍ ହେଉଛି 30 ଗ୍ରାମ ପ୍ଲସ୍ ହିଁ ଥିବାର ଅଛି। ତ ଜେନେରାଲି ଲୋକମାନଙ୍କ କ୍ୱାରି, ଲୋକମାନଙ୍କୁ ଭୁଲ ନାହିଁ ଆକ୍ଚୁଆଲି, ଯେଉଁମାନେ ଆଗରୁ ସପ୍ଲାଇ ଚେନ୍ ରଖିଦେଇଛନ୍ତି ବଟନ୍ ମସରୁମ୍ର, ସେମାନେ ଟ୍ରେଣ୍ଡ ସେଟ୍ କରିଦେଉଛନ୍ତି ଛୋଟଟା ହେଉଛି ବଟନ୍ ଛତୁ, ବଟ୍ that is ରଙ୍ଗ, ସେଟା ଭୁଲ। ଆମ ବାହାର ମାର୍କେଟରୁ ଯୋଉଟା ହେଉଛି ନା ଥାର୍ଡ ଗ୍ରେଡ୍ ମାଲ ଆସୁଛି, ଯୋଉଟାକି ତିନିଟା କାଟେଗୋରୀରେ ତାର ତିନିଟା ସେପ୍ରେ ଆସେ। ଆମ ପାଖେ ସବୁଠୁ ସାନ ସେପ୍ ପଠଉଛନ୍ତି ସେମାନେ, ଯୋଉଟାକି ରିଜେକ୍ଟେଡ୍ ମାଲ, ଯୋଉଟା କନଜ୍ୟୁମରକୁ ଲାଗୁଥିବ ଠିକ୍ ନାଇଁ ମୋତେ ହାଇ ଭ୍ୟାଲୁ ମିଳୁଛି, ବଟ୍ that is not. ଗୋଟେ ଗୋଟେ ଛତୁ ଆପଣ 30 ଗ୍ରାମ ହେଇଥିବାର ଅଛି, ଖାଇଲେ ଟେଷ୍ଟ ଲାଗୁଥିବାର ଅଛି, କୁକ୍ କଲେ ଆପଣଙ୍କୁ ତାର ଗୋଟେ ଟେଷ୍ଟ ଆସିବ, ଯୋଉଟାକି ଫ୍ରେଶ୍ ଆଉ 7 ଦିନ ତଳର ମାଲର ବି ଡିଫରେନ୍ସ ଆପଣ ଜାଣିପାରିବେ ଗୋଟେ ଥର ଖାଇଲେ। ବେସିକାଲି ମୋର କନଜ୍ୟୁମର ଯେଉଁମାନେ ଛୋଟ ଛୁଆ ବି ବହୁତ ଭଲ ପାଆନ୍ତି, ଯେହେତୁ ଏଇଟା ଛାଣିକି ଖାଇଲେ ଚିକେନ ପକୋଡ଼ା ଭଳିଆ ସେମାନଙ୍କୁ ଲାଗେ। ବେଶୀ କନଜ୍ୟୁମର ମୋର ଯାହା ବି ମାନେ ଆସୁଛନ୍ତି କଷ୍ଟମର କହୁଛନ୍ତି ନାଇଁ ସାର୍ ଆପଣ ପକୋଡ଼ା କଲେ ବହୁତ ଭଲ ଲାଗୁଛି, ଚିଲି କଲେ ଭଲ ଲାଗୁଛି, ଛାଣିଲେ ଆଜ୍ଞା ଆପଣଙ୍କର ପାଣି ବାହାରୁନି, ରୋଷେଇ କଲେ ଆଜ୍ଞା ବହୁତ ପାଣି କମ୍ ବାହାରୁଛି, ଯେତିକି କରୁଛୁ ଆଜ୍ଞା ସେତିକି ରହୁଛି। ତ
ମାର୍କେଟ ଅପେକ୍ଷା ଆପଣଙ୍କର ମାର୍ଜିନ୍ କ'ଣ ରହିଛି?
ମାର୍କେଟରୁ ମାର୍ଜିନ୍ ଆମର ଠିକ୍ ରହୁଛି, ମାନେ ଆମେ ତ ନିଜେ ମ୍ୟାନୁଫ୍ୟାକ୍ଚରର, ତ ଆମ ପାଇଁ ମାର୍ଜିନ୍ ଭଲ ରହୁଛି। ଆଉ ଟିକେ ଆଗରୁ ଆସିଥାନ୍ତେ, ଯେହେତୁ ଆମର ଛତୁ ଥିଲା, ଯେହେତୁ ଆମେ ଫ୍ରେଶ୍ ସପ୍ଲାଏ କରୁଛୁ, ତ ଆମର ଅଲରେଡ଼ି ରୋଲ୍ ଆଉଟ୍ ହେଇଗଲାଣି, ଆରାଉଣ୍ଡ 10 kg ଆମେ ମାର୍କେଟରେ ଦେଇ ସାରିଲୁଣି।
କଳାହାଣ୍ଡିରେ ଫ୍ରାନ୍ସର ଛତୁ ପ୍ରଥମ ଥର ପାଇଁ କଳାହାଣ୍ଡି ଭବାନୀପାଟଣାରେ ହେଉଛି ଛତୁ ଚାଷ। ଓଡ଼ିଶାରେ ହେଉଥିବା ଅନେକ ଛତୁ ଚାଷ ମଧ୍ୟରୁ ଏହା ଅନ୍ୟତମ। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସୁକ୍ରିତି ଫାର୍ମ। ଏଠି ଛତୁ ତାଜା ସହିତ କମ୍ ମୂଲ୍ୟରେ ମିଳେ। ଯେଉଁମାନେ ସିଧାସଳଖ ଛତୁ ଫ୍ରେଶ୍ ପାଇବା ପାଇଁ ଚାହିଁବେ, ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ ପାଇପାରିବେ, ଫୋନ୍ କରି ଯୋଗାଯୋଗ ମଧ୍ୟ କରିପାରିବେ। ଯେଉଁମାନେ ଦୂରରୁ ଆସୁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ତା'ର ନକ୍ସା ମଧ୍ୟ ଅଛି, ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆପଣମାନେ ସେଠିକୁ ପହଞ୍ଚି ପାରିବେ। ଏବଂ କଳାହାଣ୍ଡିର ଯେଉଁ ଆଦିବାସୀ ଅଞ୍ଚଳ କୁହାଯାଉଥିଲା, ସେଇଠି ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇ ଆମ ଭାଇ ଜଣେ କରିଛନ୍ତି ଛତୁ ଚାଷ। ତେବେ ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଦିଅନ୍ତୁ। ମତାମତ ଭୁଲିବେ ନାହିଁ। ଧନ୍ୟବାଦ।